ମିଶନ 9ରୁ 90, କିନ୍ତୁ ଭୋଟ ହାର ମାତ୍ର 13%। 2004 ପରଠାରୁ ରାଜ୍ୟରେ କଂଗ୍ରେସର ଭୋଟ ହାର କମି ଚାଲିଛି। 2019 ପରେ ତୃଣମୂଳ ସ୍ତରରେ ଭୁଶୁଡ଼ି ପଡ଼ିଛି ଦଳର ସାଂଗଠନିକ ସ୍ଥିତି। ତେଣୁ ଭୁଲ ସୁଧାରିବା ପାଇଁ ରାଜ୍ୟ କଂଗ୍ରେସ କସରତ ଆରମ୍ଭ କରିଛି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ଫିଲ୍ଡରେ କାମ କରିଥିବା ନେତାଙ୍କୁ ଦଳୀୟ ଟିକେଟ ମିଳିବ। 2024 ନିର୍ବାଚନକୁ ପ୍ରାୟ ବର୍ଷେ ବାକି ଥିବା ବେଳେ ରାଜ୍ୟ କଂଗ୍ରେସ ଏପରି ରଣନୀତି ପ୍ରସ୍ତୁତ କରିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କାର୍ଯ୍ୟକ୍ରମ ଦଳକୁ ଦେଇଛି ନୂଆ ସଞ୍ଜୀବନୀ। ସେହି ଜୋସ୍ରେ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ଫୋକସ୍ କରିଛି ଦଳ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହିତ କଂଗ୍ରେସ ଯୋଡ଼ି ହେବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଆଗକୁ ବଡ଼ ମିଶ୍ରଣ ପର୍ବ ହେବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ବହୁତ କମ୍ କମ୍ ଭୋଟରେ ଆମେ ଲାଷ୍ଟ ଇଲେକ୍ସନରେ ବି ଆମେ ହାରିଛୁ। ମ୍ୟାକ୍ସିମମ୍ ଜାଗାରେ ପ୍ରାୟ 60-70ଟା ସିଟ୍ରେ ଆମେ ବହୁତ କମ୍ ଭୋଟରେ ହାରିଛୁ। ଭଲ ମାର୍ଜିନରେ ବି ଆମର ଭୋଟ ହାର ଅଛି ସବୁ ଜାଗାରେ। ଆମର ସଂଗଠନକୁ ମଜବୁତ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବର୍ତ୍ତମାନ ଭେରି ସର୍ଟଲି ଆମର ଯେଉଁ ଅର୍ଗାନାଇଜେସନ୍ ସେଟଅପ୍ଟା ହେଇଯାଇଛି ଅଲମୋଷ୍ଟ। ତାପରେ ଆମର କାର୍ଯ୍ୟକ୍ରମ ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିକିରି ଆମେ ଆଗକୁ ଯିବୁ। Constituency wise, booth wise, door to door campaign ବର୍ତ୍ତମାନ ଅଛି ଏବଂ କଂଗ୍ରେସ ଯେତେବେଳେ ଆସିବ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ସରକାର କରିବ।
ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କଲେ, କୋଟି କୋଟି ଲୋକ ବାହାରି ପଡ଼ିଲେ। ଓଡ଼ିଶାର ଶରତ ପଟ୍ଟନାୟକ ଯେଉଁ 200 2000 କିଲୋମିଟର ଚାଲିଲେ, ଲୋକ ମନକୁ ସ୍ୱମତ। ଏ ବିଜୟ ପଟ୍ଟନାୟକ ଏକ୍ସ ଚିଫ୍ ସେକ୍ରେଟାରୀ ଆସିଲେ, ମୋ ସହିତ ଯୋଗସୂତ୍ର କଲେଣି ବହୁତ ଆଇନଜୀବୀ, ବହୁତ ଡାକ୍ତର, ବହୁତ OAS retired, engineer retired, IAS retired. ଆର ମାସରେ ଆମେ ଗୋଟେ କରିବୁ, ଚେଲା କୁମାରକୁ ଡାକିବୁ, ଶରତ ପଟ୍ଟନାୟକକୁ ଡାକିବୁ, ଗୋଟେ ବିରାଟ ମିଶ୍ରଣ ଏଇ କଂଗ୍ରେସ ଭବନରେ କରିବୁ।
ବାରମ୍ବାର ନିର୍ବାଚନ ଲଢ଼ିଥିବା ନେତାଙ୍କୁ ଟିକେଟ ନ ଦେବା ପାଇଁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପରାମର୍ଶ ଦେଇଛନ୍ତି। ତାଙ୍କର ଯୁକ୍ତି, ପୁରୁଖା ନେତାଙ୍କ ମୁହଁ ଦେଖି ଓଡ଼ିଶାବାସୀ ଆଉ କଂଗ୍ରେସକୁ ଭୋଟ ଦେବାକୁ ଚାହୁଁନାହାନ୍ତି। ଟିକେଟ ବଣ୍ଟନରେ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେବାକୁ ଦାବି କରିଛନ୍ତି ଜୟଦେବ। ତେବେ ସେ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନିଷ୍ପତ୍ତି ଜୟଦେବ ଏଯାଏ ନେଇନାହାନ୍ତି। ପିସିସି ସଭାପତି ମଧ୍ୟ ନିର୍ବାଚନ ଲଢ଼ିବେ କି ନାହିଁ ତାହା ଜାଣିନଥିବା କହିଛନ୍ତି।
ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ସେ କେମିତି ସେ ଭୋଟକୁ ପୁଣି ମେକଅପ୍ କରିବେ ଜିତିବା ପାଇଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁମାନେ ଯୁବକମାନଙ୍କୁ ଅଗ୍ରାଧିକାର ଦେବାକୁ ପଡ଼ିବ, ସେଇଟା ସବୁଠୁ ବଡ଼ କଥା। କାରଣ ଆମେ ଯେଉଁମାନେ ବହୁତ ଥର ଲଢ଼ିଲୁଣି, ଆମ ଫେସ୍କୁ ଦେଖିକି ଆଉ ଭୋଟ ଦେବା ନିଷ୍ପତ୍ତିରେ କିଛି ଲୋକ ରହୁନାହାନ୍ତି। ସେଥିରେ ଆମକୁ ନିର୍ବାଚନ ଜିତିବା ପାଇଁ ଆମକୁ ଭୁଲିଯିବାକୁ ପଡ଼ିବ କିଏ ଲଢ଼ିବ, କିଏ ନ ଲଢ଼ିବ। ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ଯିଏ ଜିତିବ ତାକୁ ହିଁ ଲଢ଼େଇବୁ।
ଟିକେଟ୍ ଆମର ଆଜ୍ଞା ନ୍ୟାସନାଲ୍ ପାର୍ଟି, ସେଠି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଏବଂ ସେଠି ସିଇସି ସବୁ ଡିସାଇଡ଼୍ କରନ୍ତି, ହାଇକମାଣ୍ଡ ସବୁ ଡିସାଇଡ଼୍ କରନ୍ତି। କିନ୍ତୁ ସେଟା ଅଛି। ଆଉ ବାକି ଆମର କାର୍ଯ୍ୟକ୍ରମ ମାନେ ଯେଉଁମାନେ କରିବା କଥା, ସେମାନେ ସମସ୍ତେ 147ଟା କନଷ୍ଟିଚୁଏନ୍ସିରେ କାମ କରୁଛନ୍ତି।
ଗୋଷ୍ଠୀ କନ୍ଦଳ ଭିତରେ କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିଣିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ତେବେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସର ନୂଆ ରଣନୀତିକୁ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।